ପୁଣି ସାମ୍ନାକୁ ଆସିଛି ଦାନମାଝି ଭଳି ଘଟଣା। ଏଥର ଘଟଣା ଘଟିଛି ସେହି କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ। ଆମ୍ବୁଲାନ୍ସ ନ ମିଳିବାରୁ ମୃତଦେହକୁ ଭାର କରି ବୋହିଲେ ପରିବାର ଲୋକେ। ଅସୁସ୍ଥତା ଯୋଗୁଁ ଥୁଆମୂଳ ରାମପୁର ବ୍ଲକ କାଣିଗୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବାଲିସରା ଗାଁର ନିଗିଡ଼ି ମାଝୀ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା। ଆମ୍ବୁଲାନ୍ସ ନ ମିଳିବାରୁ ପରିବାର ଲୋକେ ବାଧ୍ୟ ହୋଇ ଲୁଗାରେ ଭାର କରି 5 କିଲୋମିଟର ଧରି ବୋହି ବୋହି ମୃତଦେହକୁ ଗାଁକୁ ନେଇଥିଲେ। ଦାନମାଝୀ ଆମ୍ବୁଲାନ୍ସ ନ ପାଇ ନିଜ ସ୍ତ୍ରୀଙ୍କର ମୃତଦେହ କାନ୍ଧରେ ବୋହିବା ଘଟଣା ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା। ଏବେ ପୁଣି ଏକ ସେମିତି ଘଟଣା ଆଲୋଡ଼ନ ଖେଳାଇ ଦେଇଛି। ଏହି ଘଟଣା ଜଣାପଡ଼ିବା ପରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଳାହାଣ୍ଡି ସିଡିଏମ୍ଓ।
ଟୋଟାଲି କହିବାକୁ ଗଲେ କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅଛି। ଆଉ ତାର ମଧ୍ୟରେ ଥୁଆମୂଳ ରାମପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେନେ ଗମନାଗମନ ନାହିଁ କି ସ୍ୱାସ୍ଥ୍ୟ ସେବା ନାହିଁ। ଯେନ୍ ଜାଗାରେ ସ୍ୱାସ୍ଥ୍ୟ ସେବା ଅଛି, ସେନେ ଡାକ୍ତର ନାଇଁ ରହିବାର୍। ଆଉ ଯେନ୍ ପରିମାଣରେ ଡକ୍ଟର ରହିବା କଥା ଥୁଆମୂଳ ରାମପୁରରେ, ସେ ଡକ୍ଟର ନାହିଁ। ଆଉ ଯେନେ ଆମ୍ବୁଲାନ୍ସର ବ୍ୟବସ୍ଥା ଠିକ୍ ଭାବରେ ନାହିଁ, ରାସ୍ତାଘାଟ ତ ନାହିଁ, ଆଉ ସ୍ୱାସ୍ଥ୍ୟ ସେବା ଲୋକ କେମିତି ପାଇବେ? ଏଥିର୍ଲାଗି ସରକାର ପଦକ୍ଷେପ ନେବା କଥା। ଆଉ ଆଦିବାସୀ ନାଁରେ, ବିକାଶ ନାଁରେ ITDA କାମ କରୁଛି। ସେ ଅଞ୍ଚଳରେ ଆପଣ ଅନେକ ଡେଭଲପମେଣ୍ଟ ଫଣ୍ଡ।
ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ଉନ୍ନତି ଘଟିନାହିଁ। ଆଜି ବି ଯାଆନ୍ତୁ, ଦାନମାଝୀର ଘରକୁ ଯିବା ପାଇଁ ପକ୍କା ରାସ୍ତା ନାହିଁ। ଆଜି ବି ଦେଖନ୍ତୁ, ଡାକ୍ତର ଅସୁବିଧା ସେମିତି ଅଛି। ସେଇ ଶବବାହକ ଗାଡ଼ିର କଥା ଯେଉଁ ପଡ଼ିଛି, ଆଜି ମଧ୍ୟ ଆପଣ ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରୁଥିବେ ଯେ ଥୁଆମୂଳ ରାମପୁରରେ ଆଜି ମଧ୍ୟ ଶବକୁ ଲୋକମାନେ ବୋହିକି ନେଉଛନ୍ତି। ଏହା ନିଶ୍ଚିତ ଭାବରେ ପ୍ରମାଣିତ ହୋଇଛି, କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ ସ୍ୱାସ୍ଥ୍ୟ କ୍ଷେତ୍ରରେ।
ହଁ, ମୁଁ ଆଜି ସେ ସମ୍ବାଦପତ୍ର ସବୁ ଜାଣିଲି। ତେଣୁ ମୁଁ ତୁରନ୍ତ ସେଟାକୁ ନିର୍ଦ୍ଦେଶ ଦେଇଛି ତାକୁ ତଦନ୍ତ କରିବା ପାଇଁ। ତଦନ୍ତ ପରେ ମୁଁ ଯାହା ଆପଣଙ୍କୁ ଟିପ୍ପଣୀ ଦେଇପାରିବି। ଜିଲ୍ଲାରେ ଆମର ସ୍ଥଳ ବେସିସ୍ରେ ରହିଛି, ଆମର ହେଡ଼କ୍ୱାର୍ଟରରେ ସବୁ ବାହକ ଗାଡ଼ି ରହିଛି, ଦୁଇଟା ରହିଛି। ଆମର ଅନ୍ୟ ଯେମିତି ବ୍ଲକ, କଲମପୁର ବ୍ଲକରେ ଗୋଟେ ରହିଛି, ଆମର ଅନ୍ୟାନ୍ୟ ଜୟପାଟଣାରେ ବି ରହିଛି। ତେଣୁ ଶବବାହକ ଗାଡ଼ି ଆମର ଧର୍ମଗଡ଼ରେ ବି ରହିଛି।
ଯେହେତୁ ଦୁର୍ଗମ ଅଞ୍ଚଳ ହିସାବରେ ମାନେ ପରିଚିତ ହେଉଛି ଥୁଆମୂଳ ରାମପୁର, ତ କେତେ ଦୂର ମାନେ ସେଠି ଯିବା ଯାତାୟାତଟା କେତେ ରହିଥିଲା?
ମାନେ ସେଟା ତ ମୁଁ ବର୍ତ୍ତମାନ କିଛି କହିପାରିବିନି ଆପଣଙ୍କୁ, ତଦନ୍ତ ପରେ ହିଁ କହିପାରିବି କୋଉଠି କ'ଣ ହେଇଛି କ'ଣ।